ବିଜେପି ପାର୍ଟି ଅଫିସରେ ବିଜେପି ସମ୍ପାଦିକା ଡ଼ ଲେଖାଶ୍ରୀ ସାମନ୍ତଶିହର ପ୍ରେସମିଟ କରି କହିଥିଲେ, ଓଡିଶା ସରକାର ଭାରତରେ 16 ରାଜନୀତି ଦଳ ଭିତରେ ସବୁଠୁ ଧନୀ ଦଳ, ସବୁଠୁ ଅଧିକ ଖଣି ପାଇଁ ଟଙ୍କା ପାଉଥିବା ଦଳ। ଯାହା ସି ଏ ଜି ରିପୋର୍ଟରେ ରହିଛି। କିନ୍ତୁ ଓଡିଶାରେ ଦାଦନ ଶ୍ରମିକ ଖଟିବାକୁ ବାହାରକୁ ଯାଉଛନ୍ତି। ଜଣେ ଦାଦନ ଶ୍ରମିକ ବାହାରକୁ ଯାଇ 1000 କିଲୋମିଟର ଚାଲି ଚାଲି ଆସି ମୃତ୍ୟୁବରଣ କରୁଛି। ଏହା କଣ ଚିତ୍ର ବୋଲି ପ୍ରଶ୍ନ କରିବା ସହିତ ଓଡିଶା ସରକାର ଉପରେ ବର୍ଷିଥିଲେ ଲେଖାଶ୍ରୀ ସାମନ୍ତଶିହର।
କହିଛନ୍ତି ଯେ କଥାରେ ସବୁ ଖରାପ ନ୍ୟୁଜ୍ ହଉଛି, ତମେ କିଛି ପଇସା ନିଅ, କୁହ ନାଇଁ ନାଇଁ, 1000 ନୁହଁ, ତମେ ମାତ୍ର 150 କିଲୋମିଟର ଚାଲିକି ଆସିଛ। ଆମର ପ୍ରଶ୍ନ, ଯେଉଁମାନେ ଶାସନରେ ଅଛନ୍ତି ସେମାନେ 1.5 ମିଟର ମଧ୍ୟ ଚାଲି ପାରୁନାହାନ୍ତି, କିନ୍ତୁ ଆଶା କରୁଛନ୍ତି ଯେ ଦାଦନ 150 କିଲୋମିଟର ଚାଲୁ, 1000 କିଲୋମିଟର ଚାଲୁ, 1500 କିଲୋମିଟର ଚାଲୁ। ଏବଂ ଏ ଦାଦନର ଆଜି ଯେଉଁ ବିକଳ ପରିସ୍ଥିତି, ଯେଉଁ ଦୟନୀୟ ପରିସ୍ଥିତି, ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।